ପଡ଼ିଲା ଚାକରାଣୀର ଚୋରଣୀ କାମ। 8000 ଦରମାରେ ବିତାଉଥିଲା ବିଳାସପୂର୍ଣ୍ଣ ଜୀବନ, ପିନ୍ଧୁଥିଲା ଦାମୀ ଅଳଙ୍କାର। ହ୍ୱାଟ୍ସଆପ୍ ଡିପିରୁ ଧରାପଡ଼ିଲା ଚୋରି ହୋଇଥିବା ଗହଣା। ଘରେ ରଖିଥିଲା ଦାମୀ ଏସି ସହ ଫ୍ରିଜ୍, ଟିଭି। ଆଉ ପରେ ସତ ମାନିଛି ସୁନ୍ଦରୀ ଚାକରାଣୀ। ଭୋପାଳ ସହରର ନିଶାତ କଲୋନୀରେ ରହୁଥିଲେ ଡାକ୍ତର ଭୂପେନ୍ଦ୍ର ଶ୍ରୀବାସ୍ତବ। ଡାକ୍ତରଙ୍କ ଘରେ ସହାୟିକା ଭାବେ କାମ କରୁଥିଲା ଏହି ସୁନ୍ଦରୀ ମହିଳା। ମାସକୁ ଥିଲା 8000 ଦରମା। ଭଲ କାମ କରିବା ସହ ଭଲ ବ୍ୟବହାର ମଧ୍ୟ ଦେଖାଉଥିଲା, ଯାହାକୁ ନେଇ ବିଶ୍ୱାସ କରିଥିଲେ ଡାକ୍ତର ଭୂପେନ୍ଦ୍ର। ହେଲେ ଡାକ୍ତରଙ୍କ ବିଶ୍ୱାସରେ ବିଷ ଦେଲା ସୁନ୍ଦରୀ ଚାକରାଣୀ। ଡାକ୍ତରଙ୍କ ଘରୁ ଗୋଟିଏ ପରେ ଗୋଟିଏ ଅଳଙ୍କାର ଚୋରି କରିବା ସହ ଦାମୀ ଦାମୀ ଆସବାବପତ୍ର ମଧ୍ୟ ଚୋରି ହୋଇଥିଲା। ହେଲେ ଘରୁ ଜିନିଷ କିଭଳି ଚୋରି ହେଉଛି ବୋଲି ଜାଣିପାରିନଥିଲେ ଡାକ୍ତର ଓ ତାଙ୍କ ପତ୍ନୀ। ଦିନେ ହ୍ୱାଟ୍ସଆପରେ ଏହି ସୁନ୍ଦରୀ ଚାକରାଣୀ ଡାକ୍ତରଙ୍କ ଘରୁ ଚୋରି କରିଥିବା ସୁନା କାନଫୁଲ ପିନ୍ଧି ଡିପି ରଖିଥିଲା। ତେବେ ଏହି ଡିପିକୁ ଡାକ୍ତରଙ୍କ ପତ୍ନୀ ଦେଖି ଜାଣିଥିଲେ କାନଫୁଲଟି ତାଙ୍କର। ବାସ୍, ଏହାପରେ ପର୍ଦ୍ଦାଫାଶ ହୋଇଥିଲା ଚାକରାଣୀର କଳା କାରନାମା। ଏହାପରେ ତୁରନ୍ତ ଡାକ୍ତର ଦମ୍ପତି ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଚାକରାଣୀ ଜଣକ ଡାକ୍ତରଙ୍କ ଘରେ ଆସି ସବୁ ସତ ମାନିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।